ମାଲକାନଗିରି ଜିଲ୍ଲା ଆମେ ପରିଦର୍ଶନରେ ଶିଶୁ ସୁରକ୍ଷା ଆମର ପ୍ରଥମ ପ୍ରାଥମିକତା ଥିଲା। ଆଉ ସେଇ ଶିଶୁ ସୁରକ୍ଷାକୁ ଦୃଷ୍ଟିରେ ରଖି ତ ଆମେମାନେ ଯେଉଁ ଶିଶୁ ଗୃହ ପରିଦର୍ଶନ କରିଥିଲି, ସେ ଅପପୁଷ୍ଟି ଉପରେ ଆମେ ନିରୀକ୍ଷଣ ବି କରିଥିଲୁ। ଏଠି ମାଲକାନଗିରି ଯେହେତୁ ଆମର ଟ୍ରାଇବାଲ ଅଧ୍ୟୁଷିତ ଅଞ୍ଚଳ, ସେଠି ପିଲାମାନଙ୍କର ଯେଉଁ trafficking, migration, drop out, sexual violence, ଏ ପ୍ରକାର ଅନେକ ଆମର ଚାଇଲ୍ଡ ମ୍ୟାରେଜ୍, ଏଇଗୁଡ଼ିକ ପିଲାମାନଙ୍କର ଉପରେ ହେଉଥିବା ଅତ୍ୟାଚାର କିମ୍ବା ଏ ପ୍ରକାର ତାଙ୍କୁ ତାଙ୍କର ସୁରକ୍ଷା ଓ ସମ୍ମାନ ଉପରେ ଯେଉଁ ପ୍ରଶ୍ନ ଅଛି, ଏସବୁ ଦୃଷ୍ଟିରୁ ଆମେ ଗୋଟେ ମିଟିଂ ରଖିଥିଲୁ, ଇଣ୍ଟରାକ୍ସନ୍ ମିଟିଂ ମୁଁ କହିପାରିବି। ଯେହେତୁ ଆମେ ବହୁତ ଗୁଡ଼ିଏ ଜିନିଷ ଆହୁରି ମୁଁ ଦେଖିନି, ମୁଁ ଜାଣିନି, ତ ମୁଁ ୟାକୁ ରିଭ୍ୟୁ ମିଟିଂ କହିପାରିବିନି। କିନ୍ତୁ ହଁ, ରିଭ୍ୟୁ ମିଟିଂ ଏଇଥିପାଇଁ ସେମାନେ ତାଙ୍କର ଷ୍ଟାଟସ୍ ରିପୋର୍ଟ ସବୁ କନସର୍ନ ଆମର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ମେକାନିଜିମ୍ରେ କାମ କରୁଥିବା ଅଫିସର ମାନେ ସେମାନଙ୍କର ଷ୍ଟାଟସ୍ ରିପୋର୍ଟ ମୋତେ ଦେଇଥିଲେ। ତ ସେମାନେ ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବୁ ଶିଶୁ ସୁରକ୍ଷା ପାଇଁ, ତାର ଆମେ ଖସଡ଼ା ପ୍ରସ୍ତୁତ କରୁଥିଲୁ। ସେଥିରେ ଆମର ADM sir ସେ ବିଷୟରେ ଆମକୁ ସେ କହିଥିଲେ ଯେ କିଭଳି ଭାବରେ ବିଗତ ଦିନରେ ମିଶନ ବାତ୍ସଲ୍ୟରେ ସେମାନେ କେଉଁ ପ୍ରକାର ସଫଳତା ପାଇଥିଲେ, ରିହାବିଲିଟେସନ୍ ପ୍ରକ୍ରିୟାରେ ସେମାନେ କେତେ ଆଗକୁ ଯାଇଛନ୍ତି, ତ ଆଗକୁ କ'ଣ କରାଯାଇପାରିବ। ବର୍ତ୍ତମାନ ଆମର ଚାଇଲ୍ଡ ମ୍ୟାରେଜ୍ ଯେଟା ପ୍ରାଥମିକତା ଦୃଷ୍ଟିରୁ ଆମେମାନେ ସେଥିରେ କାମ କରୁଛୁ। କେମିତି ମାଲକାନଗିରି ଜିଲ୍ଲା ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା କରାଯାଇପାରିବ, ସେ ଦିଗରେ ସବୁ ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ଟିମ୍, DCPU ଆଗାମୀ ଦିନରେ ତା'ର ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ବାକି ଆମେ ଯେଉଁ ଟ୍ରାଫିକିଂ, ଏଠି ଲୋକମାନେ ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ସାଙ୍ଗରେ ଦାଦନ ପାଇଁ ନେଇଯାଉଛନ୍ତି। ସେମାନେ ଯେତେବେଳେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଅସୁରକ୍ଷିତ ଅବସ୍ଥାରେ ନ ଛାଡ଼ି ସେମାନେ ତାଙ୍କୁ ସାଙ୍ଗରେ ନେଇଯାଉଛନ୍ତି, କାହିଁକିନା ତାଙ୍କର ରକ୍ଷଣାବେକ୍ଷଣ ପାଇଁ ତାଙ୍କ ପାଖରେ କୌଣସି ସହାୟତା କରିବା ପାଇଁ ପରିବାରର ମେମ୍ବର ରହୁନାହାନ୍ତି କିମ୍ବା ଯେଉଁମାନେ ରହୁଛନ୍ତି ସେମାନେ ଅକ୍ଷମ। କିନ୍ତୁ ଲୋକଟି ଫେରିଲା ବେଳକୁ ଶିଶୁଟି ଫେରୁନି। ତ ଆମେ ଯଦି ପିଲାଟିକୁ ସୁରକ୍ଷିତ ପରିବେଶ ଦେଇପାରିବୁ, ସେ ଦିଗରେ ଆମେ ଚିନ୍ତା କରୁଛୁ ଯେ ଆମେ ତାଙ୍କର ପିଲାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବୁ, ତାହେଲେ ସେ ପ୍ୟାରେଣ୍ଟସଟି ପିଲାଟିକୁ ନ ନେଇ ସେ ଏକୁଟିଆ କାମର ଅନ୍ୱେଷଣରେ ଗୋଟେ ଡିଷ୍ଟ୍ରିକ୍ଟକୁ ସେ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଇଥାଏ। ତ ତାଙ୍କ ପାଇଁ ଅନେକ ପ୍ରୋଭିଜନ୍ ଅଛି, ସେଗୁଡ଼ାକୁ ଆମେ ସିକ୍ୟୋର କରିବୁ। ଆଗାମୀ ଦିନରେ ଏପରି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବାର ଅଛି। ତ ବର୍ତ୍ତମାନ ମୁଁ କହିପାରିବି, ବର୍ତ୍ତମାନ ଆମ ପାଖରେ ଯେଉଁଟାକି ସୋସିଆଲ ଷ୍ଟିଗ୍ମା, ବର୍ତ୍ତମାନ ସମୟରେ 2026ରେ ଆମେ ବାଲ୍ୟ ବିବାହ ମୁକ୍ତ ଉପରେ ସେଟାକୁ ଫୋକସ୍ କରିଛୁ। ବାତ୍ସଲ୍ୟ ଯୋଜନାଟାକୁ ଆମେ ବହୁତ ଭାବରେ ତା'ର ମାଇଲଷ୍ଟୋନ୍ ଆମେ ହାସଲ କରିଛୁ। ଆଗାମୀ ଦିନରେ ଆମେ ଅର୍ଫାନମାନଙ୍କ ପାଇଁ ଏ ଯୋଜନାଟାକୁ ଆହୁରି ତେଜ କରିବୁ, ଏ ଉପରେ ଆମେ ଆହୁରି କାମ କରିବୁ। ମୋତେ ଲାଗୁଛି ଆପଣମାନେ ଏଇ ଯେଉଁ ମିଶନରେ ଆପଣମାନଙ୍କର ମଧ୍ୟ ସହଯୋଗ ଆବଶ୍ୟକ କରୁଛି। ଚାଇଲ୍ଡ ପ୍ରୋଟେକ୍ସନରେ ମାଲକାନଗିରି ଅଣ୍ଡର ରିପୋର୍ଟିଂରେ ଏବେ ବି ଅଛି। ତ ଆମର ଏଇ ଜିନିଷ ଗୁଡ଼ିକୁ ମିଡ଼ିଆରେ ହଉ, ଲୋକଙ୍କ ସାମ୍ନାକୁ ହଉ, ପିଲାଙ୍କର ସମସ୍ୟାକୁ ଯଦି ଆମେ ସାମ୍ନାକୁ ଆଣିପାରିବା, ତାହେଲେ ପିଲାମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା। ଯଦି ଆମକୁ ରିପୋର୍ଟିଂ ହେବ ନାହିଁ, ତ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମେ ଗ୍ରାମ ଲେଭେଲରୁ, ପଞ୍ଚାୟତ ଲେଭେଲରୁ ଯେଉଁ କମିଟି ଅଛି ତାକୁ ଆମେ ରିଭାଇଭ୍ କରୁଛୁ। ଯେଉଁ ଜାଗାରେ ନାହିଁ, ସେଠି ଚାଇଲ୍ଡ ଫ୍ରେଣ୍ଡଲି ଆମେ କମିଟି କରୁଛୁ। ସେଥିପାଇଁ ସରପଞ୍ଚମାନଙ୍କ ସାଙ୍ଗରେ ଆମେମାନେ ଆଗାମୀ ଦିନରେ ବସୁଛୁ, ପଞ୍ଚାୟତ ଲେଭେଲରେ ବସୁଛୁ, BDO ଅଛନ୍ତି, ADM ଅଛନ୍ତି। ଏ ଦିଗରେ ଆମେମାନେ ଅନେକ ଆଗାମୀ ଦିନରେ କାମ ଆମେ ହାତକୁ ନେଉଛୁ।